ସାରେ ମରିଗଲେ। ଓହୋ, କେଡ଼େ ସୁନ୍ଦର ଲୋକ, ଭାରି ଉଦ୍ଯୋଗୀ, ଧର୍ମପରାୟଣ, ଆମେ ହେଲେ ମରିଯାଇଥାନ୍ତେ, ସେ ଲୋକ ଥାନ୍ତା। ଭଲ ଲୋକଟିଏ ବୋଲି ମନେ ପକଉଛନ୍ତି। କୋଠା ନଥାଉ, ଜମି ନଥାଉ, ଧନ ନଥାଉ, ମରିଗଲା ପରେ ଲୋକମାନେ ଆହା କହିଦେବେ। କିନ୍ତୁ ଆଉ ଗୋଟିଏ କଥା, ଗାଁ ଗହଳି ହେଇଥିବ, କଣରେ ଗହଳି ନା ମରିଗଲା ନା କିଏ? ନା ବିଶ୍ଵନାଥ ସ୍ୱାଇଁ ମରିଗଲା, ନା ଗାଁରୁ ଗୋଟିଏ କିଳା ଗଲା। କିରେ କିଳା ଗଲା, ଭଲ ଥିଲା ମରିଗଲା କାହିଁକି ନା ହବୁ? ଭଲ କଥା ଶୁଣି ଦିନେ ବଞ୍ଚିଲେ ଲାଭ ଅଛି, ମନ୍ଦ କଥା ଶୁଣି ହଜାରେ ବର୍ଷ ବଞ୍ଚିଲେ ଲାଭ ନାହିଁ। ସବୁଦିନ ଲୋକ ବୋଧେ ଏଇଟା କୋଉଦିନ ମରିଯାଆନ୍ତା, ସେଥିରେ ଲାଭ କଣ ଅଛି? ତେଣୁ ଜୀବନରେ ଏମିତି କାମ କର ଯୋଉଥିପାଇଁ ରାଜା ଝିଅକୁ ସାଙ୍ଗରେ ଧରି ବାବାଜୀଙ୍କ ପାଖରେ ପହଞ୍ଚିଲେ। ହେ ତପନିଷ୍ଠ ମୁନି ଶ୍ରେଷ୍ଠ, ହେ ଋଷି ପୁଙ୍ଗବ, ଇଏ କି କଥା? ଆପଣ କିଏ ସେ? ମୁଁ ମହାରାଜ ଶର୍ଯ୍ୟାତି, ଅଯୋଧ୍ୟାର ସମ୍ରାଟ। ମହାରାଜ, ଆପଣ କୁଆଡେ ଆସିଲେ? ନା ଆପଣଙ୍କ ଆଖି ଫୁଟେଇଛି। ଆପଣ ଫୁଟେଇ ଦେଲେ? ନା, ମୋ ଅଲି ଅଲି ରାଜଜେମା, ମୋ ଝିଅ ପଦ୍ମା, ଝିଅ ଆଖି ଫୁଟେଇଲା। ଆପଣ ଅଭିଶାପ ଦେଇଛନ୍ତି, ପ୍ରଜାଗଣ ଦଣ୍ଡ ପାଉଛନ୍ତି, ଆପଣ କ୍ଷମା କରିଦିଅନ୍ତୁ, ଆପଣ ଯାହା କହିବେ ମୁଁ ମାନିବି। ରାଜା କହିଲେ ଠିକ ଅଛି। ତ ବାବାଜୀ, ହେ ରାଜା, ତମେ ସତ୍ୟ କର, ମୁଁ ଯାହା କହିବି ତମେ ମାନିବ। ରାଜା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ। ସେଇଦିନ ବାବାଜୀ କହିଲେ, ପ୍ରଜାଗଣ କାହିଁକି ଦଣ୍ଡ ପାଇବେ? ମତେ ଯିଏ ଦଣ୍ଡ ଦେଇଛି ସେଇ ଦଣ୍ଡ ପାଉ। ମାନେ ମୋ ଆଖି ଫୁଟି ଯାଇଛି, ମୁଁ ନିଜେ କିଛି କରିପାରିବିନି। ସିଏ ମତେ ଯଦି ବିବାହ କରିବ, ମୋ ଆଗାମୀ ଭବିଷ୍ୟତ ତାରି ଦ୍ଵାରା ମୁଁ ବଞ୍ଚିବି। ରାଜା ସିନା କହିଦେଲେ, କହିଲା ବେଳେ ସତ୍ୟ କରିଦେଲେ, ଦବାଟା ଟିକେ କଷ୍ଟ। ଥରେ ଜଣେ ଲୋକ ଗଛ, ନଡିଆ ଗଛ ଚଢିଗଲା, ଭଲ ନଡିଆ କାନ୍ଧି ଖସି ପଡିଲା, ପାକଳ ହେଇଗଲା, ତୋଳିବାକୁ କେହି ମିଳିଲେନି। କହିଲା ନାଇଁ, ମୁଁ ନିଜେ ତୋଳିଦବା। ଆଖି ବନ୍ଦ କରି କରି ସିନା ଚଢିଗଲା, ଚଢିଗଲା ପରେ ଆଉ ଓହ୍ଲେଇ ପାରିଲାନି। ଚଢିବାଟି ସହଜ, ଓହ୍ଲେଇବାଟି କଷ୍ଟ। ଯେତେ ତଳକୁ ଅନେଇଲା, ମୁଣ୍ଡ ବୁଲେଇଲା, କୁଣ୍ଢେଇକି ଧଇଲା, କି ନଡିଆ ତୋଳିବ? କହିଲା ହେ ପ୍ରଭୁ, ତଳକୁ ଯଦି ଓହ୍ଲେଇ ପଡିବି 100 ବ୍ରାହ୍ମଣ ଖାଇବାକୁ ଦେବି। ଆଖି ବନ୍ଦ କରି କରି ଯେତେବେଳେ ପାଏ ବାଟ ଆସିଲା, କହିଲା ଚାରଣ ତ ପଳେଇ ଆସିଲି। କହିଲା ପ୍ରଭୁ, 100 ବ୍ରାହ୍ମଣ ଖାଇବାକୁ ଦେଇପାରିବିନି, 75 ବ୍ରାହ୍ମଣ ଖାଇବାକୁ ଦେବି। ଆଉ ଟିକେ ଆଖି ବନ୍ଦ କରି କରି ଅଧାକୁ ପଳେଇ ଆସିଲା, କହିଲା ନାଇଁ, ମୁଁ 75 ଦେଇପାରିବିନି, 50 ଦେବି। ପୁଣି ଆଖି ବନ୍ଦ କରି ଓହ୍ଲେଇଲା, ଆଉ ଅଳ୍ପ ବାଟ ଅଛି, କହିଲା ନା, 75 ଦେଇ ହବନି, 25 ଦେବି। ଯେତେବେଳେ ତଳକୁ ପଳେଇ ଆସିଲା, କହିଲା ପ୍ରଭୁ, ଏତେ ବ୍ରାହ୍ମଣ ମୁଁ ଖାଇବାକୁ ଦେଇପାରିବିନି, ଜଣକୁ ଦେବି, ଜଣକୁ ଦେବି। ଜଣକୁ ଯେତେବେଳେ ପଚାରିଲା, ଆଚ୍ଛା ବ୍ରାହ୍ମଣ ଭୋଜନ କଣ ଲାଗିବ? ବ୍ରାହ୍ମଣ ଯେତେବେଳେ ଲିଷ୍ଟ କଲେ, ୟା ହଂସା ଉଡ଼ିଗଲା। ହଂସା ଯେତେବେଳେ ଉଡ଼ିଗଲା, କହିଲା ସେ ଜଣକ ମଧ୍ୟ ଦେବି। କାହିଁକି? ମଣିଷ ସତ୍ୟ କରିଦବ ଦବାକୁ ସବୁ କଥା, କିନ୍ତୁ ପରେ ଆଉ ମନ ହବନି, କଷ୍ଟଦାୟକ। କାହିଁକି ଦବା? ଦବା ମରିବାକୁ କିଏ ଭଲ ପାଇବ? କେହି ଭଲ ପାଇବେନି। ସେଦିନ ରାଜା ସିନା କହିଦେଲେ ସତ୍ୟ କରୁଛି, ଆପଣ ଯାହା କହିବେ ମାନିବି। ଯେତେବେଳେ କହିଲେ ଝିଅକୁ ମୁଁ ବାହା ହେବି, ମନା କଲେ, କହିଲେ ନାଇଁ, ହେଇପାରିବନି। ହେଲେ ହେଉ ପଛେ ସତ୍ୟ ଭଗବାନ, ଆଉ ପ୍ରଜାଗଣ କଷ୍ଟ ପାଆନ୍ତୁ ପଛେ, ମୋ ଝିଅ ଗୋଟେ ବୋଲି ଝିଅ, ଏଡ଼େ ତପସ୍ୟା କରି ମୁଁ ପାଇଛି, ମୁଁ ପୁଣି ଅନ୍ଧ, ପୁଣି ବୃଦ୍ଧ, ମୁଁ ଅର୍ପଣ କରିବି ହବନି, ପଳେଇ ଆସିବି। ରାଜା ସିନା ଝିଅ ହାତ ଧରି ଭିଡ଼ିଲେ, ଝିଅ ସିନା ଗେହ୍ଲାଇ ଭୁଲ କରିଦେଲା, କିନ୍ତୁ ଭାଗ୍ୟ ଉଦ୍ରେକ ହେଲା। ସେଦିନ ପୁଣି ମତିଗତି ପରିବର୍ତ୍ତନ ହେଲା। ବାପା କୁଆଡେ ଭିଡୁଛନ୍ତି? ତାଙ୍କ ରାଜ୍ୟକୁ ପଳେଇବା ନା ହବନି। କାହିଁକି ନା ଆପଣ ପରା ସତ୍ୟ କରିଛନ୍ତି ମତେ ଦବାକୁ। ନା ତତେ ଦବାକୁ ନୁହଁ, ନା କହିଛନ୍ତି ଯାହା କହିବେ ମାନିବେ, ଆଉ ସତ୍ୟ ତ କରିଛନ୍ତି, କହିଲା ବେଳୁ ଆପଣ ମତେ ଦେଇ ସାରିଲେଣି, ଆପଣ ମତେ କାହିଁ ଭିଡୁଛନ୍ତି? ନା କଣ କହୁଛୁ ମା? ନା ତାଙ୍କୁ ମୁଁ ବିବାହ କରିବି, ପ୍ରଜାଗଣ ମୁକ୍ତି ପାଇଯାଆନ୍ତୁ, ମୋ ଜଣଙ୍କ ପାଇଁ ଏ ହଜାର ଜଣ କଷ୍ଟ ପାଇବା ଦରକାର ନାହିଁ। 1200 ବଢେଇ ତଳେ ବସିଛନ୍ତି, ଦେଉଳ ଉପରେ ବସିଛି ଧର୍ମପଦ। 1200 ବଢେଇ ପଚାରୁଛନ୍ତି, ବିଶୁ ମହାରଣା, ତମର ଧର୍ମପଦ ଦରକାର ନା 1200 ବଢେଇ ଦରକାର? ବିଶୁ ମହାରଣା ଉତ୍ତର ଦେଇପାରିଲେନି, ନୀରବ ରହିଲା ବେଳେ ଧର୍ମପଦ ହସିଲା, କହିଲା ବାପା, ତମ ପାଖରେ ଉତ୍ତର ନାହିଁ, ଉତ୍ତର ମୋ ପାଖରେ। ମୁଁ ଜଣେ ଧର୍ମପଦ ବଞ୍ଚିଲେ 1200 ବଢେଇ ବଞ୍ଚେଇ ପାରିବିନି। ଯଦି ଜଣେ ଧର୍ମପଦ ମରିଯିବ, 1200 ବଢେଇ ହଜାର ହଜାର ଧର୍ମପଦ ସୃଷ୍ଟି କରିବେ। ସମୁଦ୍ର ଗର୍ଭକୁ ଡେଇଁ ପଡ଼ିଲା। ଜଣେ କଷ୍ଟ ପାଉ, କିନ୍ତୁ ଜଗତ ତ ବଞ୍ଚିବ। ଦଧୀଚି ଋଷି ସେଦିନ ନିଜକୁ ପ୍ରାଣ ବିସର୍ଜନ କରି ସଲିଳ ସମାଧି ନେଲେ, ଦେବତା ମାନଙ୍କର ମାନ ରହିଲା। କିରେ ଜଣେ ମରୁ, ଜଗତର କଲ୍ୟାଣ ହଉ, କିନ୍ତୁ ଆମେ ଜଣେ ବଞ୍ଚିବା ବୋଲି ଜଗତ ଯାକୁ ମାରି ଦେଇକି ବସିବା, ଲାଭ କଣ ଅଛି ସେଥିରେ? ଆଜ୍ଞା ଲାଭ ନାହିଁ। ଝିଅ କହୁଛି ବାପା, ଆପଣ ସତ୍ୟ କରିଛନ୍ତି, ସତ୍ୟ ସାର ମନୁଷ୍ୟ, ସତ୍ୟ ସାର ମହିପତେ, ବାଚା ବିଚଳିତ ଯେନ ତେନ ସୁକୃତ ହାରି।
ମଣିଷର ଧର୍ମ, ସତ୍ୟ ରକ୍ଷା କରିବା ରାଜାର ଧର୍ମ। କଥା ଦେଇ କଥା ଯିଏ ଅପହରଣ କରିନବ ସଂସାରରେ ସିଏ ହଉଛି ଗୋଟିଏ ପାପୀ। ପାପୀ ଆଜ୍ଞା ସଂସାରରେ କେତେ ଜଣ? 6 ଜଣ। 6 ଜଣ ପାପୀ ଆପଣମାନଙ୍କ ସଂହିତା କହିଲେ। କହିଲେ ଅଶ୍ୱତ୍ଥ ଛେଦି ପିତୃମାତୃଘାତ ଦତ୍ତା ପହାରୀ ସୁତା ବିକ୍ରୟଞ୍ଚ ଗୋବିନ୍ଦ ହୃତ୍ୱା ପରଦାର କୃତ୍ୱା ପାପ ଚତୁର୍ଯୁଗାଣି। ଅଶ୍ୱତ୍ଥ ଗଛ ଯିଏ ଆଣିବ ସିଏ ପାପୀ। ବାପା ମାକୁ ଯିଏ ଭୋକ ଉପାସ ରଖି କଷ୍ଟ ଦବ ସିଏ ଗୋଟିଏ ପାପୀ। ପର ଝିଅ ବୋହୂକୁ ଯିଏ କୁଦୃଷ୍ଟିରେ ଦେଖିବ ସଂସାରରେ ସିଏ ଗୋଟିଏ ପାପୀ। ଝିଅକୁ ବିକ୍ରି କରି ଯିଏ ପଇସା ରୋଜଗାର କରିବ ସିଏ ଗୋଟିଏ ପାପୀ। ଜୀବନରେ ମଣିଷ ଯଦି ଗୋରୁ ବୀଜ ଅପହରଣ କଲା ପାପ କରିବ। ତତା ପହାରୀ ଦାନ ଦେଇ ଯିଏ ଅପହରଣ କରିନବ ସଂସାରରେ ସିଏ ଗୋଟିଏ ପାପୀ। ଦାନ ଜାଗାରେ ପାଣି ଗ୍ରହଣ କରିବା କଥା ନୁହଁ। ସବୁ ବାପା ମାନେ ଆମେ ମହାବେଦୀରେ କନ୍ୟା ଦାନ କରୁଛେ। କନ୍ୟା ଦାନ କଲେ ଝିଅ ଯୋଉ ଜାଗାକୁ ଯିବ ସେଇଟା ହଉଛି ଦାନ ଜାଗା। ଝିଅ ଘରେ ସେଇ ଯୋଗୁ ବାପା ପାଣି ଛୁଇଁବା କଥା ନୁହଁ। କିନ୍ତୁ ଆମେ ଏବେ କଣ କରୁଛେ? ଝିଅ ଆଉ ଅଫିସ ଛୁଟି ତ ରବିବାର, ରବିବାର ଦିନ ତୋ ଘରକୁ ଯିବି, ସେ ତ କଷେଇକି ଥୋଇଥବ, ଆମେ ଝିଙ୍କି ଦେଇକି ପଳେଇ ଯାଉଛୁ। କିରେ ତୋ ବାପା ଝିଅରେ ପାଣି ଛୁଇଁବା କଥା ନୁହଁ, ତୁ ମାଉଁସ କଣ ଝୋଳ ହାପୁଡ଼ି ଦେଇକି ଯାଉଛୁ। ତେଣୁ ଜୀବନରେ ବାପା ଛୁଇଁବା କଥା ନୁହଁ। ସେଇଥିପାଇଁ 6 ଜଣ ପାପୀ। ବାପା ତମେ ଦାନ ଦେଇ ଅପହରଣ କରନା, ମତେ ଦେଇ ସାରିଛ। ରାଜା ରାଗରେ ପଳେଇ ଆସିଲେ, କହିଲେ ତୁ ମୋ ଝିଅ ନୁହଁ, ଆଜିଠୁ ତୁ ମୁହଁ ଚାହିଁବିନି। ରାଜା ସିନା ମୁହଁ ଚାହିଁଲେନି, ପଳେଇ ଆସିଲା ପରେ ଝିଅ କିନ୍ତୁ ଉଠିଲାନି, ହାତ ଯୋଡ଼ି ବସିଲା। କହିଲା ହେ ତପନିଷ୍ଠ ମୁନି ଶ୍ରେଷ୍ଠ, ମୁଁ ଆଜିଠାରୁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ଇହକାଳ ପରକାଳର ଦେବତା ଆପଣ, ଆପଣଙ୍କର ସେବା ତ୍ରୁଟି ମୁଁ ଦିନେ ହେଲେ ଭୁଲ କରିବିନି। ଦେଖନ୍ତୁ ସୁବର୍ଣ୍ଣ ଥାଳିରେ ଯାହାକୁ ରୁଚୁ ନଥିଲା ଖାଇ ଫଳ ମୂଳ ଦୁଃଖରେ ବଞ୍ଚାଇବ ଜୀବନ। ସୁବର୍ଣ୍ଣ ଥାଳିରେ ନବଶାଳୀ ଅନ୍ନ ଆଜ୍ଞା ରୁଚୁ ନଥିଲା, ଫଳମୂଳ ଖାଇ ଯୋଗୀ ଋଷି ଭଳି ଅନ୍ଧ ଆଉ ବୃଦ୍ଧ ହାତ ଧରି ଅଲି ଅଲି ରାଜଜେମା ସେ ପୁଣି କାଳାତିପାତ କରିବ ଜଙ୍ଗଲ ଭିତରେ। କିଏ କହିବ ମଣିଷ କର୍ମରେ କଣ ଅଛି? କହିହବନି ଆଜ୍ଞା। ଆମେ ପାଲା ବୁଲିବାକୁ ଆସିଛୁ, ଆପଣ ପାଲା ଦେଖିବାକୁ ଆସିଛନ୍ତି, ଆପଣ ଘରକୁ ଯିବେ ବୋଲି ମାନେ ଅଛି ନା ଆମେ ଫେରିବୁ ଗାଁକୁ ବୋଲି ମାନେ ଅଛି? କିଏ କହିବ କାହା ଭାଗ୍ୟରେ କଣ ଅଛି? ଆମେ କହିପାରିବାନି। ମଣିଷ କର୍ମ ଭିତରେ ଆପଣ ଦେଖିଥିବେ ଫେସବୁକ୍ ନ୍ୟୁଜ, ଏଇଟା 4 ଦିନ କଥା। ଜଣେ ବଡ଼ ଅଫିସର କାର ଭିତରେ ବସିଛନ୍ତି, ଷ୍ଟାର୍ଟ କରି ଚାବି ଲଗେଇଛନ୍ତି, ଷ୍ଟାର୍ଟ ଆଉ କରିପାରିଲେନି, ମୁଣ୍ଡ ବୁଲେଇ ହେଲା, ଷ୍ଟେରିଂରେ ମୁଣ୍ଡ ଥୋଇ ଶୋଇଛନ୍ତି, ଜୀବନ ଛାଡ଼ିଗଲା। ତାହେଲେ ସେ କଣ କହୁଥିଲା ମୁଁ ମରିଯିବି ବୋଲି? ଆଉ 4 ମାସ ତଳେ ଜାଣିଥିବେ ମୁଢ଼ି ବିକିବାକୁ ଏକ୍ସେଲରେ ଜଣେ ଲୋକ ଆସିଥିଲା, ବୁଢ଼ାଟିଏ ମୁଢ଼ି ବିକୁଛି, ଦାଣ୍ଡ ଭିତରେ ମୁଢ଼ି ବୁଢ଼ୀ ଡାକୁଛି, ମୁଢ଼ି ବସ୍ତା ପଛପଟେ ଲୋଡ ହେଇଛି, ଏକ୍ସେଲରେ ବସିଛି, ସେ ଏମିତି ଧରିକି ଜୀବନ ଛାଡ଼ିଗଲା। ତାହେଲେ କାହିଁକି ମଣିଷ ଏଡ଼େ ଗର୍ବ, ଏଡ଼େ ଅହଙ୍କାର କାହିଁକି? ଆଜି କଥା କାଲି ନାହିଁ। ତେଣୁ ସେଦିନ ଜମା ଚିନ୍ତା କଲା, ମୋ ଭାଗ୍ୟରେ ଯାହା ଅଛି, ପ୍ରଭୁ ଯାହା ଥୋଇଛି, ମୁଁ ସେଇଟା ଗ୍ରହଣ କରିବି। ଆପଣ ଗୋଟେ କଥା ମନେ ରଖିଥାନ୍ତୁ, ଖାଇଲା ବେଳେ ଘରେ ପଚାରିବେନି ରୋଷେଇ କଣ ହେଇଛି। ସେ ଯଦି କହିବ ମାଛ କି ମାଂସ କଣ ହେଇଛି, ଆପଣଙ୍କ ମନ ଖୁସି ହେଇଯିବ, ଆଣେ ଖାଇଦେବା, ଭଲେ ଖାଇଦେଲେ। ଯଦି କହିବ ସନ୍ତୁଳା ହେଇଛି କି ପୋଡ଼ା ହେଇଛି, ହଁ ଖାଇବା ତ, ସେ କଥା ଭାବିବେନି କି ଖାଦ୍ୟ ପଚାରିବେନି। ଯାହା ଥୁଆ ହେଇଥିବ ନମସ୍କାର କରିଦେବେ, ପ୍ରଭୁ ଆଜି ମୋ ଭାଗ୍ୟରେ ତ ପ୍ରସାଦ ଏଇଆ ଥିଲା, ଶାଗ ପଖାଳ ହଉ, ଆପଣଙ୍କୁ ଆନନ୍ଦ ଦବ। ଯଦି ଆପଣ କଣ ବୋଲି ଭାବିବେ ତାହେଲେ ଦୁଃଖ ଆସିବ। ସେଥିପାଇଁ ବୁଦ୍ଧଦେବ କହିଲେ କାମନାର ବିନାଶ ହିଁ ଦୁଃଖର ବିନାଶ। କାମନା ଥିଲେ ଦୁଃଖ ଅଛି, କାମନା ନାହିଁ ଦୁଃଖ ନାହିଁ। ମେଘୁଆ ପାଗ, ଯିଏ ମଦ ପିଉଛି ସେ ବିଚାର କରେ ପାଗ ତ ଭଲ ନାହିଁ, ଟିକେ ପିଇଦେବି। ଦୋକାନକୁ ଗଲା ଯଦି କାଉଣ୍ଟର ବନ୍ଦ ହେଇଗଲାଣି, ତାକୁ ରାତି ନିଦ ହବନି, ଛି ଆଣିପାରିଲିନି, ବେଳ ବୁଡ଼ୁ ବୁଡ଼ୁ ଆଣିଥାନ୍ତି ହେରି, ବେଳ ଥାଉ ଥାଉ ଆଣିଥାନ୍ତି ହେରି। କାହିଁକି ନା ତା ପାଖରେ ଆଶାଟା ରହିଲା। ଯଦି ଆଶା ନଥାନ୍ତା ତାର କଣ ଅଛି? ତେଣୁ ଜୀବନରେ କୌଣସି ଜିନିଷରେ ଆଶା ନାହିଁ। ଆମେ ଆଶା ରଖି ପାଲା ବୁଲିବାକୁ ଆସିଥିଲୁ, ମେଘ ଯେତେବେଳେ ଦୁଲୁ ଦୁଲୁ କୁଟିଲା ମୁହଁ ଆମର ଶୁଖିଗଲା। ପୁଣି ବାହାରକୁ ଆସି 7 ଥର ପାସ୍ ଲାଗୁନି ମ, ମିଛୁ ଗାଁ ମୁଣ୍ଡାରେ ବୁଲି ଯାଉଛୁ, କେଡ଼େ ଜୋରରେ ପକଉଛି, ଦିହ ଓଦା ହଉଛି ନା ଓଦା ହଉନି? କାହିଁକି ନା 2 ପଇସା ନବୁ ବୋଲି ମନରେ ଗାଁରୁ ଭାବିକି ଆସିଛୁ ବୋଲି ଦୁଃଖ ଲାଗୁଛି। ଯଦି ପ୍ରଭୁ ତୋ ଇଚ୍ଛା ଯାହା ଅଛି ଭାଗ୍ୟରେ ତୁ ଦବୁ, ଏଠି ରାତିଏ ଗଲେ ସେ ଆଉ 5 ରାତି କୋଉଠି ହେଲେ ଦବ। ତେଣୁ ମଣିଷ ଯଦି ସେଇଟା ବୁଝନ୍ତା ତାହେଲେ ନଡ଼ିଆ ନେଇ ମନ୍ଦିରକୁ କଣ ମନ୍ଦିରରେ ବାଡ଼େଇଲା ବେଳେ ପୂଜାରୀ ଇଏ ଅନେଇଥାନ୍ତା ବଡ଼ ଫାଳଟା ନେଲା କି ସାନ ଫାଳଟା ନେଲା, ତାହେଲେ ମନ ଦୁଃଖ ଆସେ କାହିଁକି ନା ଯୋଉଠି ଭାବନା ଆସେ ଯେ ଜୀବନରେ ମୁଁ କାମନା କଲେ ଦୁଃଖ, କାମନା ନାହିଁ ତ ଦୁଃଖ ନାହିଁ। ତେଣୁ ଜୀବନରେ ସେଦିନ କାମନା ନ ରଖି ଝିଅଟି ସ୍ୱାମୀଙ୍କ ସେବା କରୁଛି। କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ, ଆଉ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ଚିତ କରିବୁ। ସ୍ୱାମୀ ଗୁରୁ, ସ୍ୱାମୀ ପୂଜ୍ୟ, ସ୍ୱାମୀ ନମସ୍ୟ, ସ୍ୱାମୀ ଆରାଧ୍ୟ। ତମେ ତ ଇହକାଳ ପରକାଳର ଦେବତା। ଇଏ ଅନ୍ଧ ବୋଲି ଭାବିନି ନା ବୃଦ୍ଧ ବୋଲି ଭାବିନି। କହିଲେ ସୁମନେ ଶୁଣଏ ରସ ସୁଧା ରସ ସାର ହେ, ସୁମନେ ସ୍ୱାମୀ ସେବେ ପଦ୍ମା ସେହି ଦିନୁ ନାରୀ ବର ତାର ଲାବଣ୍ୟ ପ୍ରତିମା ତାର। ହୃଦୟରୁ ତୁଟା ଇଲା ସାକେତ ଗାରିମା। ଜେମା ବିଚାର କରୁଛି, ମୋ ମନର ଅହଙ୍କାର ମତେ ମାରି ଦେଇଛି। ମୁଁ ରାଜଜେମା, କାହାକୁ ଡର ଭୟ ନାହିଁ। ଆଖି ଫୁଟେଇଲି, ମୁଁ ଦଣ୍ଡ ପାଇବିନି କିଏ ପାଇବ? ଚିନ୍ତା କଲେ ଭାଗ୍ୟ, ମୁଁ କାଲି ରାଜଜେମା ଥିଲି, ଆଜି ଜଣେ ଅନ୍ଧ ବୃଦ୍ଧ ମୋ ସ୍ୱାମୀ କାଳାତିପାତ କରୁଛି। ଦିନ ପରେ ଦିନ, ରାତି ପରେ ରାତି ବିତି ଚାଲିଛି। ସାରିଦେବା? ହଁ, ବିଷୟଟା ଟିକେ ସରିଯାଉ। ହଁ, ତାହେଲେ ଦେଖନ୍ତୁ, ସେଦିନ କହିଦେଲେ ଯେ ମା କେମିତି କାଳକ୍ରମେ ଜୀବନର ଦୁଃଖକୁ ମୁଣ୍ଡରେ ବୋହି ବୋହି ଚାଲିଛନ୍ତି। ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଦିନ ପରେ ଦିନ, ରାତି ପରେ ରାତି ବିତି ଚାଲିଛି। ଯେତେବେଳେ ମଣିଷର କର୍ମ ଦିନେ ଖରାପ ପଡ଼ିବ, ଭଲ ନ ଆସିବ କହିହବନି। କାହିଁକି ନା ଆପଣ ଅନୁମାନ କରିଥିବେ ଯେ ଉଠାଣି ଯିଏ ଉଠିଛି ଆରପଟେ ଗଡ଼ାଣି ଗଡ଼ିବ, ଯିଏ ଗଡ଼ାଣି ଗଡ଼ିଛି ଆରପଟେ ଉଠିବ। ତେଣୁ ଯାହା ଜୀବନରେ ଭାଗ୍ୟ ଖରାପ ଅଛି ପ୍ରଥମରୁ, ପରେ ଭାଗ୍ୟ ଭଲ ନ ହବ ବୋଲି ଆପଣ କହିପାରିବେନି। ଗଜି ଭାଇ ଆମର ଜଣେ ପାଲା ପାଳିଆ, ତାଙ୍କ ଘର ଏଇ ପୁରୀ ପାଖ ପଟ, ଦେଖନ୍ତୁ ବଳଙ୍ଗା ପାଖରେ ତାଙ୍କ ଘର। ଭାରି ଶ୍ରମ କରି ପୁଅଟିକି ପାଠ ପଢେଇଲା। ପାଲା ପାଳିଆଟିଏ ତା ଜୀବନରେ ଭାରି ସଂଘର୍ଷ କରିଛି। ପୁଅଟି IAS topper ହେଲା। ଏବେ ତାର ଆଉ ଦୁଃଖ କହିଲେ ନ ସରେ, ସୁଖ କହିଲେ ନ ସରେ। ତାହେଲେ ଜୀବନରେ କାହା ଭାଗ୍ୟରେ କଣ ଅଛି କିଏ କହିବ? ମଣିଷ କଣ ସବୁବେଳେ ଦୁଃଖ ପାଇବ ନା ସବୁବେଳେ ସୁଖ ପାଇବ? ସେଦିନ ଜେମା ସ୍ୱାମୀଙ୍କର ସେବା ପାଇଁ ଜଳ କଳସୀଟି ଧରି ସରଜୁ ନଦୀକି ଯାଇଛି। ପାଣି କଳସୀଟି ଆଣିଲେ ସ୍ୱାମୀଙ୍କ ମୁହଁରେ ଦବ। ସୁର ଦେଶରୁ ସ୍ୱର୍ଗପୁରରୁ ଚିତ୍ରମାଳୀ ଚିତ୍ରସେନ ଇନ୍ଦ୍ରଙ୍କର ଦୁଇ ପୁଅ ବୁଲିବାକୁ ଆସିଥିଲେ। ଇଏ ଦୁଃଖ ଦେଖି ତାର ସହିପାରିଲେନି। କହିଲେ ଜେମା, ତମେ ବଡ ଘର ଲୋକ ଝିଅ ଭଳି ଜଣା ପଡୁଛି ତମ ରୂପ, ତମେ କିଏ ସେ ମା? ନିଜର ଭାଗ୍ୟ ବୃତ୍ତାନ୍ତ କହିଛନ୍ତି। କହିଲେ ଶର୍ଯ୍ୟାତି ନୃପକେଶରୀ ଅଟନ୍ତି ମୋ ପିତା, ଅଟନ୍ତି ମୋ ପିତା, ଜ୍ଞାନୀ ଚ୍ୟବନ ମୁନି ମୋ ସ୍ୱାମୀ ଦେବତା। ଆଶ୍ଚର୍ଯ୍ୟ, ତମେ ଜଣେ ରାଜା ଜେମା, ସୂର୍ଯ୍ୟବଂଶର ରାଜା ଶର୍ଯ୍ୟାତି, ତାଙ୍କ ଝିଅ, ତମେ ଅନ୍ଧବୃଦ୍ଧକୁ କାହିଁକି ବାହାହେଲ? ନା କର୍ମ ବିପର୍ଯ୍ୟୟ, ମୁଁ ଆଖି ଫୁଟେଇଥିଲି ତାଙ୍କର, ଋଷିଙ୍କର ଅଭିଶାପ, ପ୍ରଜାଗଣକୁ ମୁକ୍ତି ଦେବା ପାଇଁ ମୁଁ ତାଙ୍କୁ ସ୍ୱାମୀ ଭାବରେ ବରଣ କରି ନେଲି। ସେଇଦିନ ଦେବଗଣ ଯାହାହେଲେ ବଡ଼ ଲୋକର ବଡ଼ କଥା, ଇଏ ଇନ୍ଦ୍ରଙ୍କର ଦୁଇ ପୁଅ, ସେ କଷ୍ଟ ସହିପାରିଲେନି, ଅନ୍ଧକୁ ଆଖି ପ୍ରଦାନ କଲେ, ପୁଣି ବୁଢ଼ାକୁ ଯୁବ ଯୌବନ ଦେଲେ, ଯୁବକ ହେଇଗଲେ ଚ୍ୟବନ ମୁନି, ଆଖି ଫେରି ପାଇଲେ। ତାହେଲେ କାହିଁକି ପାଇଲେ? ନା ଅଧିକ କଷ୍ଟ ଦେଲା ପରେ ପ୍ରଭୁ ନିଜେ ଚିନ୍ତା କରିବ ଯେ କେତେ କଷ୍ଟ ଦେଲିଣି, ତାପରେ ତ ଦିନେ ହେଲେ ତାର ସୁଖ ଆସିବ। କହିଲେ ଗୟସ କି ବିଛୁଆତି ପ୍ରେତ କି ଦେବତା, ଗୟସ କି ବିଛୁଆତି ପ୍ରେତ କି ଦେବତା, ତୁମ୍ଭେ କି ନ ଜାଣ ପ୍ରଭୁ ଏ ଅନ୍ତର ଦେବତା। କହିଲେ ବିଛୁଆତି କି ଗୟସ ମୁଁ ଅପୂଜ୍ୟ ନା ପୂଜ୍ୟ, ହେ ଅନ୍ତର ଦେବତା ତମେ ଜାଣିଛ। ଦୁଃଖ ଦେଇଥିଲେ ଆପଣ, ସୁଖ ଫେରେଇ ଦେଲେ ଆପଣ।
ଚିତ୍ରମାଳୀ ଚିତ୍ରସେନ ସେଦିନ ଆଖି ଦେଇଛନ୍ତି, ଯୌବନ ପ୍ରଦାନ କରିଛନ୍ତି। ଯୌବନ ମୂର୍ଷି ଯୁବକ ଆଖି ପାଇଛନ୍ତି। ଅନ୍ଧ ବୃଦ୍ଧକୁ ଯେତେବେଳେ ସତୀତ୍ୱ ବଳରେ, ନିଜର ପରକାଷ୍ଠା ବଳରେ ନିଜ କଥା ରକ୍ଷା କରି ବାପାଙ୍କୁ ଅପମାନ ଦେଇ ତଡ଼ିଦେଲା ସିନା, ରାଜ୍ୟରେ ଯାଇ ପହଞ୍ଚିଲା। ରାଜା ଶର୍ଯ୍ୟାତି ଦେଖିଦେଲେ, କହିଲେ ମା, ତୁ ସେଦିନ ଜଣେ ଅନ୍ଧ ବୃଦ୍ଧକୁ ବରଣ ଦେଇଥିଲୁ, ମୁଁ ମନା କରିବା ସତ୍ତ୍ୱେ ମଧ୍ୟ ସ୍ୱାମୀ ପଦରେ ବରଣ କଲୁ, ଆଜି ଏମିତି କଣ କଥା? ଇଏ କିଏ ସେ ଜଣେ ଯୁବକକୁ ପୁଣି ତୁ ଆଉ ଥରେ କଣ ବିବାହ କରିଛୁ? ନା ନାଇଁ ବାବା, ସେଇଟା ଆପଣଙ୍କର କଲ୍ୟାଣ। ପିତୃଦତ୍ତ ଧନ୍ୟ, ରାଜାଦତ୍ତ ଧନ, ପିତୃଦତ୍ତ କନ୍ୟା। ବାପା ଖୁସିରେ ଯୋଉ କନ୍ୟା ଟିକେ ଦାନ କରିବେ ତାହା ଫଳବତୀ ହବ, ଆଉ ରାଜା ଖୁସିରେ ଯୋଉ ଧନ ଦାନ କରିବେ ତାହା ମଣିଷ ଜୀବନ ପାଇଁ ଅହୋଭାଗ୍ୟ, ସେଇଟା ପ୍ରାପ୍ତି ହବ। ତେଣୁ ବାପା ଆପଣଙ୍କର କଲ୍ୟାଣରୁ ଏତେ ବଡ଼ କଥା। କହିଲେ ମା, ସେଦିନ ମୁଁ ତତେ ବହୁ ଗାଳି ଗୁଲଜ କରିଛି, ବହୁ ନିନ୍ଦା କରି ତତେ ଛାଡ଼ି ଦେଇ ଆସିଲି। କହିଲେ ମୋ ସତୀତ୍ୱ ବଳରେ ମୁଁ ତାଙ୍କ ଆଖି ଆଉ ତାଙ୍କ ଯୌବନ ଫେରେଇ ଦେଇଛି। ଆଉ ତ ଆସିଥିଲେ ସ୍ୱର୍ଗପୁରରୁ ଇନ୍ଦ୍ରଙ୍କର ପୁର ଚିତ୍ରମାଳୀ ଚିତ୍ରସେନ, ତାଙ୍କ କଲ୍ୟାଣରୁ ଏମିତି ମୋ ସ୍ୱାମୀକୁ ମୁଁ କରିପାରିଛି। ସେଇଦିନ ଠାରୁ ରାଜା ବିଚାର କଲେ, ଯେଡ଼େ ଭାଗ୍ୟ ମୋର, ଆଉ ତାଠୁ ବଡ଼ କଥା କଣ ଅଛି? ବୟସ ତୃତୀୟ ପ୍ରାପତେ ଘେନି ଚଳିବ ତପ। ମଣିଷର ବୟସ ଏତେ ତୃତୀୟ ଅବସ୍ଥା ହେଇଯିବ, ଯୋଉଠୁ ପ୍ରବଚନରେ କହିଲା ଭଳି ମଣିଷକୁ ଯୋଉଠୁ ବନ ଲାଗିବ ସେଠି ବନବାସ ପଳେଇବା କଥା। ବନ ଲାଗିବ କେତେବେଳେ? 50 ଡେଇଁଲେ, 51, 52 ଆସିଲା, ଯୋଉଠୁ ବନ ଆସିଗଲା ଆପଣ ରହିବେ କାହିଁକି? ସେ ପଳେଇବା କଥା। କିନ୍ତୁ ମଣିଷ ଆମେ ଜାଣିପାରୁନୁ, 50 ଡେଇଁଲା ପରେ 50 ବର୍ଷ ଯାଏଁ ଲୋଭ ନଥବ, ତାପରେ ଆମକୁ ଲୋଭ, ଆମ ମନ ଆମେ ଭେଣ୍ଡିଆ ହେଇଯାଆନ୍ତେ। ଲୋକ ତ ଭାବୁଛନ୍ତି ଯଦି ଟଙ୍କା 5000 କିଏ ନିଅନ୍ତା, ମୋଦକ ଦିଅନ୍ତା, ଟୋକା ହେଇକିରି ଜୋତା ପିନ୍ଧିକି ବୁଲନ୍ତେ। ଯେ ସେଇଟା କଣ ହବ? ହେଇନି କି ହବନି। ସେ ସମୟ ପରେ ଆସିବ। କେତେବେଳେ ଦିନକୁ ଦିନ ତନୁ କ୍ଷୀଣ ଯେସନ ପୁରୁଣା ବସନ ଆୟୁ ପରି ପ୍ରବୃତ୍ତି ଭିନ୍ନ ଘଟାଦି ବାମ୍ଭ। ମାଠିଆ ଭିତରେ ପାଣି ଅଛି, ତା ଦେହରେ ଛୋଟିଆ ଛିଦ୍ରଟିଏ, ସେ ଛୋଟିଆ ଛିଦ୍ର ପଟ ଦେଇ ଟିକେ ଟିକେ ପାଣି ଦେଇ ଦେଇ ଯାଇ ଯାଇ ଯେମିତି ଶେଷରେ ଖାଲି ହେଇଯିବ, ସେମିତି ମଣିଷ ତା ଜୀବନରେ ଯେତେ କଥା କରୁନା କାହିଁକି, ଦିନେ ନା ଦିନେ ସିଏ ଆସି ପହଞ୍ଚିବ ପାଖରେ, ୱାରେଣ୍ଟ ବାଜିବ, ବେଲ ବାଜିବ, ଆସି ଆଉ ବାବୁ ଆସ ଯିବା। ମା ସିନା ପୁଅ ବଡ ହେଲେ କହୁଛି ମୋ ପୁଅ ବଢିଲାଣି, ପୁଅ ବଢୁନି, ପୁଅ ଛିଡୁଛି। କିରେ 50 ବର୍ଷ ଆୟୁଷ, ଇଏ ଯେତେ ବଢୁଛି ସେ ଜମ ପାଖାପାଖି ସେତିକି ହଉଛି। ଆଉ ତୁ ଲୁଚିଲେ କଣ ହବ? ସେ କଣ ଛାଡିବ? ସିଏ ଦିନେ ନା ଦିନେ ନବ। ସେଇ କାଳ ଯମ ବଡ ଦାରୁଣରେ ନ ଜାଣଇ ଦୁଃଖ। କଞ୍ଚା କଞ୍ଚା ବାଛି ନବ, ବାଛି ନେଇକିରି କଞ୍ଚା ପାଚିଲା ଛାଡ଼ି ଦେଇ କଞ୍ଚା ବାଛି ବାଛି ନେଇଯିବ। ତାହେଲେ ଏଇଟା ତା ବିଧାନ। ଆମେ ଭାବିଲେ କଣ ହବ? ତାହେଲେ କାହା କର୍ମରେ କଣ ଅଛି, ମଣିଷ ଭାଗ୍ୟରେ ଯାହା ଅଛି ସେ ଆଜ୍ଞା ସେୟା ଭୋଗିବ। ତେଣୁ ଜୀବନରେ ଆପଣ ଯେତେ କଥା କରନ୍ତୁ ନା କାହିଁକି, ନିଜ ଇଚ୍ଛାରେ ଆପଣ କିଛି କରିପାରିବେନି। ତେଣୁ ସେଦିନ କହିବା କଥା ସେ ଆଜ୍ଞା ପାଚଲା ଛାଡ଼ିଦବ, କଞ୍ଚା ନେଇଯିବ। ହଁ, ସେଇଠି କହିଲେ ଯେ ବାପା ବଞ୍ଚିଥବ 80 ବର୍ଷ। ହଉ, ତାହେଲେ ଦେଖନ୍ତୁ, ତାହେଲେ ସିଏ କହିଦେଲେ ଜୀବନରେ ମଣିଷ ସବୁ କଲା ପରେ ମଧ୍ୟ ଏମିତି ସମୟ ଆସିବ। ତାହେଲେ ତ ବୈଷ୍ଣବ ପ୍ରଧାନଙ୍କ ଭାଷାରେ କହିଲେ ରାଜଭବନକୁ ଶ୍ମଶାନ କରିବ ସେଇ, ଶ୍ମଶାନରେ ରାଜ ଦରବାର କରିବ ସେଇ, ପିଉଷକୁ ବିଷ କରିବ ସେଇ, ବିଷକୁ ପିଉଷ କରିବ ସେଇ। ତାହେଲେ ସବୁ କାରଣ କରଣ କର୍ତ୍ତା ଯିଏ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ସେ ପ୍ରଭୁ ଭଗବାନ ବାସୁଦେବ, ସେଇ ପ୍ରଭୁ ଅକର୍ମ କର୍ମଦାୟକ, ସେଇ ପ୍ରଭୁ ନୀଳାଦ୍ରି ମହୋଦୟ ଜଗତ ପିତା ଜଗନ୍ନାଥ, ତ କରୁଣାନିଧି କରୁଣା ବାରିଧି, ତ ସେଇ ବିଶ୍ୱପତି ଠାକୁର ସମସ୍ତଙ୍କର କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ କବା।
କେଉଁ ଗୀତ ଗାଇ ମୁଝେ ତୁମ ମନ ମୋହିବି, ତୁମ ମନ ମୋହିବି। ଗୀତ ଲୋଭି ଗୋବିନ୍ଦ ହେ କି ଗୀତ ମୁଁ ଗାଇବି। ଗୀତ ଲୋଭି ଗୋବିନ୍ଦ ହେ କି ଗୀତ ମୁଁ ଗାଇବି। ଗୀତ ତୁମ ମନ ମୋହିବି, ତୁମ ମନ ମୋହିବି। ଗୀତ ଲୋଭୀ ଗୋବିନ୍ଦ ହେ, କି ଗୀତ ମୁଁ ଗାଇବି? ଗୀତ ଲୋଭୀ। ତୁମ ନାମେ ମୀରାବାଇ ଗାଇ କେତେ ଗୀତ, ପ୍ରିୟ ଗିରିଧାରୀ ବୋଲି କଲା ମନମିତ। ପ୍ରିୟ ତୁମ ନାମେ ମୀରାବାଇ ଗାଇ କେତେ ଗୀତ, ପ୍ରିୟ ଗିରିଧାରୀ ବୋଲି କଲା ମନମିତ। ପ୍ରିୟ ମୁଁ ଜାଣେ ନା କାହିଁ ପ୍ରଭୁ, ମୁଁ ଜାଣେ ନା ତୁମକୁ ମୁଁ ପାଇବି, ତୁମକୁ ମୁଁ ପାଇବି। ଗୀତ ଲୋଭୀ ଗୋବିନ୍ଦ ହେ, କି ଗୀତ ମୁଁ ଗାଇବି? ଗୀତ ଲୋଭୀ ଗୋବିନ୍ଦ ହେ। ଅନ୍ଧ କବି ସୁରଦାସ ଗୀତ ହୋଇ ଖୁସି, ତା ଗୀତକୁ ଶୁଣି ପଦେ କୃଷ୍ଣ ରୂପେ ବସି। ଅନ୍ଧ କବି ସୁରଦାସ ଗୀତ ହୋଇ ଖୁସି, ତା ଗୀତକୁ ଶୁଣି ପଦେ କୃଷ୍ଣ ରୂପେ ବସି। ତା ଗୀତକୁ ଶୁଣି ପଦେ। ପାପ ଚକ୍ଷୁ ନେଇ ମୁଝେ, ପାପ ଚକ୍ଷୁ ତୁମକୁ ମୁଁ ପାଇବି, ତୁମକୁ ମୁଁ ପାଇବି। ଗୀତ ଲୋଭୀ ଗୋବିନ୍ଦ ହେ, କି ଗୀତ ମୁଁ ଗାଇବି? ଗୀତ ଲୋଭୀ ଗୋବିନ୍ଦ ହେ, କି ଗୀତ ମୁଁ ଗାଇବି? କେଉଁ ଗୀତ ଗାଇ ମୁଁ ଯେ, କେଉଁ ଗୀତ ଗାଇ ମୁଁ ଯେ, ତୁମ ମନ ମୋହିବି, ତୁମ ମନ ମୋହିବି। ଗୀତ ଲୋଭୀ ଗୋବିନ୍ଦ ହେ, କି ଗୀତ ମୁଁ ଗାଇବି? ଗୀତ ଲୋଭୀ ଗୋବିନ୍ଦ ହେ, କି ଗୀତ ମୁଁ ଗାଇବି? ଗୀତ ଲୋଭୀ ଗୋବିନ୍ଦ ହେ, କି ଗୀତ ମୁଁ ଗାଇବି?
ହଉ ଶୁଣ ସର୍ବ ବିରାଦରେ ବୀରର କାଲାମ, ନିୟତ ହାସିଲ ହଏ ଫତେ ହଏ କାମ।
ଗୀତ ଲୋଭୀ ଗୀତ ଲୋଭୀ
ହଉ ପିଆରା ପିଆରା ଭାଇ ବୋଲ ସର୍ବଜନ,
ଗୀତ ଲୋଭୀ
ଆଉ ସତ୍ୟ ବୀର ସାହେବର ମହିମା ବର୍ଣ୍ଣନ।
ଗୀତ ଲୋଭୀ
ମକାଉ ସହରେ କୁନ୍ତ ପାଚାର ରାଜନ,
ଗୀତ ଲୋଭୀ
ହଉ ଚିର ବଲିଣ ତାଙ୍କ ମନ୍ତ୍ରୀଙ୍କର ନାମ। ସାବଜାଦି ବୋଲି କନ୍ୟା ଅତି ଅଲି ଅଳି, ରାଜା ରାଣୀଙ୍କର ସେ ହୁଏ କୋଇ ଦୁଲାଳି। ଦିନେ ସାହାବଜାଦି ଗଲା ଗଙ୍ଗାର କିନାରେ, ସଖୀ ସହଚରୀ ମାନେ ସଙ୍ଗେ ଥିଲେ ବାରେ। 7 ବରଷର ଝିଅ ହେଲା ଗର୍ଭବାସ, ଏ କଥାଟି ରାଜା ପରା ଜାଣିଲେ ଅବଶ୍ୟ।
ସବିଲା। ହେଲେ ଆଶ୍ଚର୍ଯ୍ୟ ଘଟଣା ମାନ ମନ୍ଦିଶାଳେ ଘଟିଲା। ତ କୁଆଁର କରି କୁଆଡ଼େ ଯାଇଛି ଉଭେଇ, ଫୁଲ ପଡ଼ିଅଛି ମାତ୍ର ଫଳ ଦେଖା ନାହିଁ। ହାତ ଗୋଡ଼ ବାନ୍ଧି ଯେତେବେଳେ ଜଙ୍ଗଲରେ ଛାଡ଼ିଦେଲେ, ଆଉ ଆସମାନେ ଥାଇ ପ୍ରଭୁ ବିଚାର କରିଲେ। ତେଣେ ବିଶ୍ୱକର୍ମାକୁ ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ସେ ଦେଇ ସେଇଠାରେ ମହାପ୍ରଭୁ ପରା ପ୍ରାସାଦ ନିର୍ମାଣ। ଆଜି ଦିନ ପରେ ଦିନ କେତେ ରାତି ବିତିଗଲା, ଶ୍ରୀହରିଙ୍କର ମାୟା ପରା ଭିଆନ ହୋଇଲା। ଇଏ ବାଟୁଳି ଖେଳରେ ଦାମ ସୁଦାମ କୁମାରୀ, ସେଇଠାରୁ ନାରାୟଣ ପରାଜି ଯାଆନ୍ତି ବାହାରି। ଆଉ ସେନା ସୈନ୍ୟ ଧରି ରାଜା ପଛେ ପଛେ ଗୋଡ଼ାଇଲେ। ଜଙ୍ଗଲ ଭିତରେ ପରା ଏଇଠି ଆଶ୍ଚର୍ଯ୍ୟ ଘଟଣା ମାନ ଦେଖିଲେ। ପିଲାଟିକୁ ମାରିବା ପାଇଁ ଘର ଭାଙ୍ଗି ଦେଇ ନିର୍ଦ୍ଦେଶ ଯେତେବେଳେ ପରା ଦେଲେ ନରସାଇଁ ହୋ। ଇଏ ପଥର ବାଘ ଶହ ଶହ ବାଘ ହୋଇଗଲେ। ସେନା ସୈନ୍ୟ ସମସ୍ତଙ୍କୁ ଗୋଡ଼ାଇ ଖାଇଲେ। ଆଶ୍ଚର୍ଯ୍ୟ ହୋଇ ଛିଡ଼ା ହୋଇ ଅଛନ୍ତି ରାଜନ, କି କଲି କି କଲି ପ୍ରଭୁ ଦୋଷୀ ନାରାୟଣ ହୋ। ଆଉ ଫକୀର ରୂପରେ ଆସି ପ୍ରଭୁ ନାରାୟଣ ବିଚାରିଲେ ବଞ୍ଚାଇବି ରାଜାର ଜୀବନ। ସେଇଠି ସଙ୍ଗେ ସଙ୍ଗେ ପରା କହିଲେ, ହୋ ରାଜନ, 16 ପାଲା ଯେବେ ତମେ ଯୋଗାଡ଼ କରିବ ଘେନ, ସେନା ସୈନ୍ୟ ସମସ୍ତଙ୍କୁ ଫେରି ନ ପାଇବ, ସଙ୍ଗରେ ଝିଅ ନାତି ସମସ୍ତଙ୍କୁ ନେଇ ରାଜ୍ୟକୁ ଫେରିବ ହୋ। ଇଏ 16 ପାଲା ଦେବା ପାଇଁ ନୃପତି ରାଜି ହେଲେ। ନାରାୟଣ ପୂଜିବାକୁ ବ୍ରାହ୍ମଣ ଡାକିଲେ। ନୂତନ ହାଣ୍ଡିତେ ରଖି ମିଠେଇ ଶିରିଣୀ ଆନନ୍ଦ ମନରେ ପୂଜା କଲେ ଦ୍ୱିଜମଣି ହୋ। ଆଜ୍ଞା ପ୍ରସାଦ ବାଣ୍ଟି ନ ଖାଇଲେ ଯେ ଜଣେ ଜଣେ, ଦେଖି ଆନନ୍ଦ ହୋଇଲେ ପ୍ରଭୁ ମନେ ମନେ। ଜଗନ୍ନାଥ ବୋଲି ପ୍ରଭୁ କି ମନି ଠାକୁର, କଳି ଯୁଗେ କରାମତ କରିଛେ ଜାହିର ହୋ। ଆଉ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଏ ଜୀବ ଗଲା ବେଳେ ସିନା ଗୋବିନ୍ଦ ସାରଥି। ଆଜ୍ଞା ମାଟି ଘଟ ପିଞ୍ଜରି ସିନା ମାଟିରେ ମିଶିବ, ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟ ଉଡ଼ିଯିବ ହୋ। ଆଜ୍ଞା ଦୁନିଆରେ ବଡ଼ ବୋଲି କେହି ରହି ନାହିଁ, ତମ୍ବଡ଼ା ତମ୍ବଡ଼ାଙ୍କର ସିଂହଙ୍କର ଡମ୍ବରୁଡ଼ା କହି କେତେ ଦିନ ପାଇଁ ମନ ବାନ୍ଧି ଅଛି ଆଣ୍ଟ, କି ଘେନି ଯିବୁ ସଂସାରୁ ଛୁଟିଲେ ତୋର ଘଟ ହୋ। ଏଣୁ ପାର୍ଥିବ ଜଗତେ ନୁହେଁ ଆପଣାର, ଇଏ ଜୀବ ଚାଲିଗଲେ ଭାଇ ସବୁ ହୋଇଯିବେ ପର। ତେଣୁ ଏ ପ୍ରକୃତି ମେଣ୍ଟେଇବା ପାଇଁ ଆଜି ଯିବ, କାହିଁକି ମାୟା ବନ୍ଧନରେ ପଡ଼ିଅଛୁ ଭାବ ହୋ। ଇଏ ପେଟ ଲାଗି ଦୁନିଆରେ ଲାଗିଅଛି ନାଟ, ପେଟ ଲାଗି ବଠୁରିଆ ବୋହି ଆଣେ କାଠ, ପେଟ ଲାଗି କାହାକୁ ଯେ କଲିକତାରେ ଭେଟ, ପେଟ ଲାଗି ଦୁନିଆରେ କଚେରୀ କୋର୍ଟ ହୋ। ଆଉ ହରି ନାମ ଦିନେ ମନ ଗୋବିନ୍ଦ ନାମ ଦିନେ, ଇଏ ବିକଳେ ମାନବ ଜନ୍ମ ଯାଏ ଦିନେ ଦିନେ। ହରି ନାମ ପାଇଁ ମନ ଆସିଛୁ ତୁ କାହିଁ, ଆସିଲା ବେଳେ ଗଳା ତୁ ଯିବୁ ଶୂନ୍ୟ ହୋଇ ହୋ। ଆଜ୍ଞା ଏତିକିରେ ଦିନ ଜନ ପର ନେବଟି ବିଦାୟ। ଆପଣମାନଙ୍କୁ ଭଲେ ରଖିଥିବେ ପ୍ରଭୁ ଦୟାମୟ। ଆଉ ଉଚ୍ଚ ସ୍ୱରେ ହରିବୋଲ ହୁଳ ହୁଳି କର ତାଳି ହେଉ, ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶା ଏକା ବେଳେ ଯାଉ।
ପୁଅକୁ ଆଣ।
ଯୋଡ଼େ ପାଲା, ଏବେ ଦିଟା ପାଲା ହଉଛି। ହଉ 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 ହଉ।
ଆସ ଭାଇ ଆସ, ପୁଅକୁ ଆଣ। 16 ପାଲା କାହାର? ଭାଇଙ୍କର। ଆଚ୍ଛା, ଲୁଗାପଟା ଆଣ ସବୁ, ଗାମୁଛା ଫାମୁଛା ଆଣ।
ଆସ।
ଆସ। ହଁ, ସବୁ ଜିନିଷ ଆଣିକି ଆସ।
ଆସ। ଆଉ ଗୋଟେ ପାଲା ଦିପଦ ଗୁଣି ଦେବା ପରା। ବରୁଣ ସହରେ ପଦ୍ମଲୋଚନ ରାଜନ, ଆଉ 99 ରାଣୀ କୋଳେ ନଥିଲେ ନନ୍ଦନ। ତେଣେ 700 କ୍ରୋଶ ରାଜ୍ୟ ଅନେକ ପରଜା। ଆଜ୍ଞା।
ପୁତ୍ର ସମ କରି ରାଜା ପାଳନ୍ତି ପରଜା। ଆଉ ହୀରାଧର ନାମେ ହାଡ଼ି ବାଡ଼ି ତାତି ଖଟେ। ତେଣେ ରାଜାଙ୍କୁ ପ୍ରଣତି କରି ଗୃହକୁ ଲେଉଟେ। ଆଉ ଦିନେ ତାର ପିତୃକୂଳ ମଥା ପରେ ବସି ଆଜ୍ଞା ହୀରାଧରକୁ କହିଲେ ବହୁତ ଆଶ୍ୱାସୀ। ହଉ ବୋଇଲେ ହୀରାଧରରେ ମନ ଦେଇ ଶୁଣ, ଆଉ ତୋ ହସ୍ତରୁ 12 ବର୍ଷ ହେଲା କରିନାହୁଁ ଜଳପାନ। ଯେବେ ଅପୁତ୍ରିକ ରାଜା ମୁଖ ତୁଇ ନ ଚାହିଁବୁ, ତେବେ ତୋ ହସ୍ତରୁ ଯାଇ ସିନା ଆମେ ଜଳପାନ କରିବୁ। ହୀରାଧର କଥା ଶୁଣି ପରା ରାଜା କାନ୍ଦିଥିଲେ। କୁଳଗୁରୁଙ୍କ ନିକଟରେ ଯାଇ ପରା ପ୍ରସ୍ତାବ ବାଢ଼ିଲେ। ତେଣେ ପ୍ରଭୁଙ୍କ କଲ୍ୟାଣରୁ ପରା ସୁନ୍ଦର ପୁଅ ଜନ୍ମ ହେଲା। ବାପାଙ୍କ ନାମ ଅନୁସାରେ ପୁଅ ନାମ ଦିବ୍ୟଲୋଚନ ଥିଲା। ତେଣେ କପାଳ ଲିଖନ କରିଦେଇଥିଲେ ସତ୍ୟନାରାୟଣ। 12 ବରଷରେ ପୁଆ ବିବାହ ହେବ ପରା ଘେନ। ହେଲେ ମଧୁଶଯ୍ୟା ରାତିରେ ପରା ତାକୁ ବାଘ ଖାଇଯିବ। ଏଭଳି ସଙ୍କଟ ଦିନେ ତା ଜୀବନେ ଆସିବ। ଆଜ୍ଞା ଦିନ ପରେ ଦିନ କେତେ ରାତି ବିତିଗଲା, ଚାହୁଁ ଚାହୁଁ ପୁଅକୁ ପରା 12 ବରଷ ହୋଇଲା। 12 ବରଷରେ ପୁଅ ବିବାହ ହୋଇଥିଲା। ହେଲେ ମଧୁଶଯ୍ୟାରେ ପରା ବାଘ ଖାଇଦେଲା ହୋ। କି ହେଲା କି ହେଲା ବୋଲି ପଡ଼ିଗଲା ଗୋକଳ। ସକଳ ଜନତା ଅର୍ଣ୍ଣବେ ଉଠେ ଶୋକ କଲୋଳ। ଚାହିଁଛନ୍ତି ରାଜନ ମରିଅଛି ପୁଅ, କାହିଁକି ଏତେ ଦୁଃଖ ଦେଲ ଆହେ ଦୟାମୟ ହୋ। ଆଜି ଫକୀର ରୂପରେ ଆସି ସତ୍ୟନାରାୟଣ ବୋଇଲେ ହୋ ଅପରାଧୀ ତୁମେ ରାଜନ, ମୁସଲମାନ ଦିଅ କହି ଅପମାନ ଦେଇଥିଲ, ସେଥିପାଇଁ 12 ବରଷରେ ପୁଅକୁ ହରାଇଲ ହୋ। ଆଉ ପାଦ ତଳେ ପଡ଼ି ରାଜନ ଆଜି ଜଣାଇଲେ, ସବୁ କଥା ମାନିବି ପ୍ରଭୁ କୁହନ୍ତୁ ମତେ ବୋଇଲେ। ପ୍ରଭୁଙ୍କର ଲୀଳା ଭିଆଣ ପାଇଁ 16 ପାଲା ଦେବ, ଏତିକି କଥା କଲେ ତୁମ ପୁଅକୁ ଫେରି ନ ପାଇବ ହୋ। ଇଏ 16 ପାଲା ଦେବା ପାଇଁ ନୃପତି ରାଜି ହୋଇ ରାଜାଙ୍କର ହଉ ପ୍ରଭୁଙ୍କର ନିର୍ମାଣ, ସେଇଠାରୁ ପୁଅକୁ ସଙ୍ଗେ ଧରି ରାଜା ଫେରିଲେ। ନାରାୟଣଙ୍କର ପୂଜା ଆରମ୍ଭିଲ ବଲେ ହୋ। ଇଏ ରାଜ୍ୟରେ 16 ପାଲା ପରା କରିବାର ପାଇଁ ଡେଙ୍ଗୁରା ଦେଲେ ରାଜା ପରା ସେଇ ଦିନ ଠାଇ। ଇଏ 16 ପାଲା ପରା ପ୍ରଭୁଙ୍କର ପୂରଣ ହୋଇଲା, ରାଜାଙ୍କର ମନ ବାଞ୍ଛା ପୂରଣ ହୋଇଲା ହୋ। ଆସ ବାବୁ ଆସ।
ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୁଁ ଆଶା, ରଖିଛି ମୁଁ ଆଶା। ତୁମ ବିନା ଜଗନ୍ନାଥ, ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା, ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୁଁ ଆଶା, ରଖିଛି ମୁଁ ଆଶା। ତୁମ ବିନା ଜଗନ୍ନାଥ, ପୁଣ୍ୟ ବଳେ ତୁମକୁ ମୁଁ ନ ପାଇଲେ ମହାପ୍ରଭୁ, ଚେଷ୍ଟା କରି ମହାପାପୀ ହେବି। ହିରଣ୍ୟକଶିପୁ ପରି ତୁମ ହାତେ ଗଲେ ମରି, ସହଜରେ ମୋକ୍ଷ ହୋଇଯିବି।
ଏହି ମୋର ଶେଷ ଆଶା, ଏହି ମୋର ଶେଷ ଆଶା, ଏଇ ମୋ ଭରସା, ଏଇ ମୋ ଭରସା। ତୁମ ବିନା ଜଗନ୍ନାଥ କିଛି ଆଉ ନାହିଁ ବୋଲି ବିକଳ୍ପ ବ୍ୟବସ୍ଥା। ଏତେ ଏତେ ଦୁଃଖ ପରେ ବାଧ୍ୟ ହୋଇ ତୁମ ଠାରେ ରଖିଛି ମୁଁ ଆଶା, ରଖିଛି ମୁଁ ଆଶା। ତୁମ ବିନା ଜଗନ୍ନାଥ ହୋ।
ଯାଉ ଅନ୍ତର୍ଯାମୀ ଆଉ ଅମରେଦନ କର, ଆଗନ୍ତୁକ ଭବିଷ୍ୟତ ଉଜ୍ଜଳମୟ କରି ଚଲାପଥ କୁସୁମିତ କରନ୍ତୁ ସେଇ ପ୍ରଭୁ ସତ୍ୟନାରାୟଣ। ସର୍ବେ ବୋଲ ଆନନ୍ଦ କବାର। ଆଗନ୍ତୁକ ଭବିଷ୍ୟତ କରନ୍ତୁ ଉଜ୍ଜଳ, ଆଉ ଭଲରେ ରଖିଥାନ୍ତୁ ପ୍ରଭୁ ଆଦି ମୂଳ। ଆଉ ଆଗନ୍ତୁକ ଚଲା ପଥେ କୁସୁମ ବୃଷ୍ଟି କରନ୍ତୁ, ତେଣେ ଶୁଭ ଦୃଷ୍ଟିରେ ନାରାୟଣ ତାଙ୍କୁ ଚାହିଁଥାନ୍ତୁ। ବିଦ୍ୟା ବୁଦ୍ଧି ଦିଅନ୍ତୁ, ଆଗନ୍ତୁକ ଭବିଷ୍ୟତ ଉଜ୍ଜଳମୟ କରି ଚଲାପଥ କୁସୁମିତ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରି ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
16 ପାଲା ହଉଛି 1600 1632 ଦିଅ।
ହରି ବୋଲ ହେ ହରି କରିବେ ଦୀନ ଜନ ଶରଣ ରକ୍ଷଣ ମହା, ଦୀନ ଜନ ଶରଣ ରକ୍ଷଣ ମହା ଆନନ୍ଦ ସାଗରେ ହରି ହରି ବୋଲ, ଏ ବିଶ୍ୱ ଦୁଃଖ ଦୂର।